ଭୋକ ଉପାସରେ 5 ଦିନର କଷ୍ଟସାଧ୍ୟ ସମୁଦ୍ର ଯାତ୍ରା ପରେ ନିଜ ମାଟିରେ ପହଞ୍ଚିଛନ୍ତି 27 ମତ୍ସ୍ୟଜୀବୀ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ଶ୍ରୀକାକୁଲମ ଜିଲ୍ଲାର ସମୁଦ୍ର କୂଳରେ ଆସି ଲାଗିଛି ଏମାନଙ୍କର ଡଙ୍ଗା। 27 ଜଣ ମତ୍ସ୍ୟଜୀବୀ ଚେନ୍ନାଇରୁ ଆନ୍ଧ୍ରପ୍ରଦେଶକୁ ଆସି ପହଞ୍ଚିଛନ୍ତି ଏବଂ ଏହି 27 ଜଣଙ୍କ ମଧ୍ୟରେ ଓଡ଼ିଶାର 10 ଜଣ ମତ୍ସ୍ୟଜୀବୀ ମଧ୍ୟ ରହିଛନ୍ତି। 9 ଜଣ ଗଞ୍ଜାମ ଜିଲ୍ଲା ପାତିସୁନପୁର ଅଞ୍ଚଳର ହୋଇଥିବା ବେଳେ ଜଣେ ମତ୍ସ୍ୟଜୀବୀ ପୁରୀ କୃଷ୍ଣପ୍ରସାଦର ବୋଲି ଜଣାପଡ଼ିଛି। ମାଛ ଧରିବାକୁ ଏମାନେ ବଙ୍ଗୋପସାଗର ଦେଇ ଚେନ୍ନାଇରେ ପହଞ୍ଚିଥିଲେ। ତେବେ ଲକଡାଉନ ଫଳରେ ଚେନ୍ନାଇରେ ଅଟକି ଯାଇଥିଲେ। କୌଣସି ରାସ୍ତା ନ ପାଇ ଶେଷରେ ସମୁଦ୍ର ରାସ୍ତା ଦେଇ ଫେରିବାକୁ ଯୋଜନା କରିଥିଲେ। 5 ଦିନ ପରେ ଏମାନେ ସମୁଦ୍ର କୂଳରେ ଲାଗିବା ପରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଏମାନଙ୍କୁ ଓହ୍ଲାଇବାକୁ ଅନୁମତି ମିଳିଥିଲା। ପରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖି ସ୍ୱାସ୍ଥ୍ୟାବସ୍ଥାର ଯାଞ୍ଚ କରାଯାଉଛି।
ନାଇଁ, ତାଙ୍କୁ ପ୍ରପର ସେ ଯେଉଁ ଚେନ୍ନାଇର ଲୋକ ଆସିଥିଲେ, ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖାଯାଇଛି। ସେ ଆନ୍ଧ୍ରା ଲୋକ ହିଁ ତାଙ୍କୁ କ୍ୱାରେଣ୍ଟାଇନରେ ରଖିଲେ, ସେ ଆମ ଏରିଆରେ ଏଣ୍ଟ୍ରି କଲେ ନାହିଁ। ତ ସେଥିପାଇଁ ଆମେ ତାଙ୍କ ଉପରେ କିଛି ମାନେ ତାଙ୍କର କ୍ୱାରେଣ୍ଟାଇନ୍ ବଗେରା ଫ୍ୟାସିଲିଟିଜର କିଛି ଇସ୍ୟୁ ରହୁନାହିଁ। ବଟ୍ ମୁଁ ଆନ୍ଧ୍ରା ଇଚ୍ଛାପୁରମ ଆଡ଼ମିନିଷ୍ଟ୍ରେସନ ସାଙ୍ଗେ ମୋର ସମ୍ପର୍କ ଅଛି। ତାଙ୍କୁ ପ୍ରପର କ୍ୱାରେଣ୍ଟାଇନରେ ରଖାହେଇଛି। ଆମ ବିଡ଼ିଓ ଆଣ୍ଡ ତହସିଲଦାର ଯେଉଁ ମାନେ ସେଠି ଯାଇକି ଭେରିଫାଇ କରିକି ଆସି।